ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି, ବଡ଼ ଖୁସି ଖବର। ତ ଖୁସି ଖବରଟି ହେଉଛି, ଭୂମିହୀନ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କରନ୍ତୁ ଏହି ଉପାୟ, ଖୁବ୍ ଶୀଘ୍ର ମିଳିବ କାଳିଆ ଯୋଜନା ଟଙ୍କା। ତ ବନ୍ଧୁଗଣ, ଚାଲନ୍ତୁ କେମିତି କରିବା, କ'ଣ ଉପାୟ କରିବା, କେମିତି ମିଳିବ କାଳିଆ ଯୋଜନା ଟଙ୍କା, ପୁରା ଭିଡ଼ିଓଟିକୁ ଦେଖିବା ଆଉ ଭିଡ଼ିଓଟିରୁ ଜାଣିବା। ମଝିରେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖିବେ। ବନ୍ଧୁଗଣ, ସରକାର ଆଣିଲେ ବଡ଼ ଖୁସି ଖବର, ଏବେ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ଏବେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ନେଇ ଆସିଛନ୍ତି। ଚାଷୀମାନଙ୍କ ସହାୟତା ପାଇଁ ତାଙ୍କ ଆକାଉଣ୍ଟକୁ ସରକାର ପଇସା ପଠାଇଥାନ୍ତି। ତେବେ ଫ୍ରେଣ୍ଡ, ଯଦି ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୂଚନା, ଯାହାକି ଯଦି ଆପଣଙ୍କର ଲିଷ୍ଟରେ ଭୂମିହୀନରେ ନାମ ରହିଛି, ତେବେ ଆପଣଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ତେବେ କେବେ ସୁଦ୍ଧା ମିଳିବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟରେ ଜାଣିବା ଆସନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏହି କିଛି ଦିନ ତଳେ ନୂଆଖାଇ ଅବସରରେ ଯେଉଁମାନଙ୍କର ଲିଷ୍ଟରେ ଚାଷୀ ନାମରେ ନାମିତ ଅଛି, ସେମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସରକାର ପଠାଇଛନ୍ତି। ତେବେ ଏହି ମଧ୍ୟରେ ଯଦି ଆପଣଙ୍କର ଲିଷ୍ଟରେ ନାମ ଭୂମିହୀନରେ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ବି ମିଳିବା ପାଇଁ ଯାଉଛି ଟଙ୍କା। ଏବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଖୁବ୍ ଶୀଘ୍ର ଭୂମିହୀନରେ ନାମ ଥିବା ବ୍ୟକ୍ତିଙ୍କୁ ଆମ ରାଜ୍ୟ ସରକାର ପଠାଇବେ ଟଙ୍କା। ତେବେ କେତେ ଟଙ୍କା ଆଉ କେତେ ତାରିଖରେ ପଠାଇବେ, ଖୁବ୍ ଶୀଘ୍ର ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଆପଣଙ୍କ ଭୂମିହୀନରେ ନାମ ଅଛି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କର ଭୂମି ନାହିଁ, ଭୂମିହୀନରେ ନାମ ନାହିଁ, ତାହେଲେ ଜଲ୍ଦି ଆପଣ କାଳିଆ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଧନ୍ୟବାଦ ବନ୍ଧୁମାନେ, ଯଦି ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ଭିଡ଼ିଓ ଆଉ ଥରେ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସାଇଡ଼୍ରେ ଅଛି ବେଲ୍ ଆଇକନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ଆଉ ଭିଡ଼ିଓ ବିଷୟରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ପାଖରେ ଯଦି କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ଯଦି ଆପଣ ଭୂମିହୀନ ଅଛନ୍ତି, ତାହେଲେ।